ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ରାମ ନିଜେ ବଡ଼ କି ତାଙ୍କ ନାମ ବଡ଼, ଏହି କଥାର ପ୍ରତ୍ୟକ୍ଷଦର୍ଶୀ, ପ୍ରତ୍ୟକ୍ଷ ପ୍ରମାଣ ଶ୍ରୀ ହନୁମାନ ହିଁ ବୁଝାଇଛନ୍ତି। ତ୍ରେତୟା ଯୁଗର କଥା। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କୁ ନେଇ ଏକ ସୁନ୍ଦର କାହାଣୀ ରହିଛି। ତେବେ ଆସନ୍ତୁ ଏହି କାହାଣୀଟିକୁ ଶୁଣିବା। ଦିନକର ଘଟଣା। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ମଧ୍ୟରେ ଏକ ବିଚାର ପଡ଼ିଲା। ବିଚାର ଏହା ପଡ଼ିଲା କି ରାମ ବଡ଼ ନା ରାମଙ୍କ ନାମ ବଡ଼? ମାତା ପାର୍ବତୀ କହିଲେ ରାମଙ୍କର ନାମ ହିଁ ବଡ଼ ଏବଂ ମହାଦେବ କହିଲେ ରାମ ନିଜେ ହିଁ ବଡ଼। ଦୁହିଁଙ୍କ ମଧ୍ୟରେ ଏମିତି ତର୍କ ବିତର୍କ ଲାଗିଥାଏ। ଦୁହେଁ ବିଚାର କଲେ, ଆମେ ପରୀକ୍ଷା କରିବା। ସିଏ ପରୀକ୍ଷା କରିବା ପାଇଁ ଜଣେ ରାଜାଙ୍କୁ ବାଛିଲେ। ଆଉ ସେଇ ରାଜା ଜଣକ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ କୈବର୍ତ୍ତ ଦେଶର ରାଜା ସୁମନ୍ତୁ। ସୁମନ୍ତୁ ତାଙ୍କ ରାଜ୍ୟର ରାଜଦରବାର ନିକଟରେ ପରିକ୍ରମା କରୁଥାନ୍ତି। ସେହି ସମୟରେ ଦେବଦେବ ମହାଦେବଙ୍କ ଦ୍ୱାରା ରଚିତ ଏକ ରାକ୍ଷସ ଆସି ତାଙ୍କ ରାଜ୍ୟରେ ପହଞ୍ଚିଲା ଏବଂ ତାଙ୍କ ପ୍ରଜାମାନଙ୍କୁ କ୍ଷତି ପହଞ୍ଚାଇବାରେ ଲାଗିଲା। ଏହି ଖବର ରାଜା ସୁମନ୍ତୁଙ୍କ ପାଖରେ ପହଞ୍ଚିଲା ଏବଂ ସୁମନ୍ତୁ ସଙ୍ଗେ ସଙ୍ଗେ ନିଜର ଅସ୍ତ୍ରଶସ୍ତ୍ର ଧରି ରାକ୍ଷସଟିକୁ ବଧ କରିବାକୁ ବାହାରି ପଡ଼ିଲେ ଏବଂ ରାକ୍ଷସଟିର ସନ୍ଧାନ କରି ରାକ୍ଷସର ପାଖରେ ପହଞ୍ଚିଲେ ଏବଂ ପ୍ରଚଣ୍ଡ ପ୍ରହାର ଦେଲେ। ସିଏ ତ ଦେବଦେବ ମହାଦେବଙ୍କ ଦ୍ୱାରା ରଚିତ ରାକ୍ଷସ, ତାକୁ କିଏ ଅବା ସୁମନ୍ତୁଙ୍କର ପ୍ରହାର ସ୍ପର୍ଶ କରିପାରିବ? ସୁମନ୍ତୁଙ୍କର ଅସ୍ତ୍ର ଯାଇ ଏକ ବୃକ୍ଷରେ ବାଜିଲା ଏବଂ ସେହି ବୃକ୍ଷର ତଳେ ଗୁରୁ ବିଶ୍ୱାମିତ୍ର ତପସ୍ୟାରତ ଥିଲେ। ବୃକ୍ଷଟି ରାଜାଙ୍କର ପ୍ରଚଣ୍ଡ ପ୍ରହାରକୁ ସହ୍ୟ କରିନପାରି ଖଣ୍ଡ ବିଖଣ୍ଡିତ ହୋଇଗଲା ଏବଂ ଗୁରୁ ବିଶ୍ୱାମିତ୍ରଙ୍କର ତପସ୍ୟାରେ ବାଧା ସୃଷ୍ଟି ହେଲା। ଗୁରୁ ବିଶ୍ୱାମିତ୍ର କ୍ରୋଧିତ ହୋଇ ଉଠି ଦେଖିଲେ ତାଙ୍କ ସାମ୍ନାରେ ରାଜା ସୁମନ୍ତୁ। ସେ ଆଉ ସୁମନ୍ତୁଙ୍କ ସହିତ କୌଣସି ବାର୍ତ୍ତାଳାପ ନ କରି ସିଧା ଯାଇ ପହଞ୍ଚିଲେ ଅଯୋଧ୍ୟାର ରାଜାବାଟିରେ। ସେତେବେଳେ ଅଯୋଧ୍ୟାର ରାଜା ଥାଆନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ପ୍ରଭୁ ଶ୍ରୀରାମଙ୍କୁ ଯାଇ ସବୁ କଥା କହିଲେ ଏବଂ ରାଜା ସୁମନ୍ତୁଙ୍କର ଶିରଚ୍ଛେଦନ କରିବା ପାଇଁ ପ୍ରଭୁ ଶ୍ରୀରାମଙ୍କୁ ଆଦେଶ ଦେଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜାଣିଛନ୍ତି ରାଜା ସୁମନ୍ତୁ ତାଙ୍କର ଜଣେ ଭକ୍ତ, କିନ୍ତୁ ଗୁରୁଙ୍କର ଆଦେଶକୁ ଟାଳି ନପାରି ପ୍ରଭୁ ଶ୍ରୀରାମ ସଙ୍ଗେ ସଙ୍ଗେ ରାଜା ସୁମନ୍ତୁଙ୍କର ଶିରଚ୍ଛେଦନ ପାଇଁ ନିଜର ସୈନ୍ୟ ସାମନ୍ତ ଧରି ବାହାରି ପଡ଼ିଲେ। ସେପଟେ ରାଜା ସୁମନ୍ତୁ ଏହି ଖବର ପାଇ ବିଚଳିତ ହୋଇପଡ଼ିଲେ ଏବଂ ନିଜର ପ୍ରାଣ ରକ୍ଷା ପାଇଁ ସମସ୍ତ ଦେବାଦେବୀଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ସବୁଠାରେ ନିରାଶ ହେବା ପରେ ରାଜା ସୁମନ୍ତୁ ନାରଦଙ୍କ ସହିତ ସାକ୍ଷାତ ହେଲା। ନାରଦଙ୍କୁ ମଧ୍ୟ ରାଜା ସୁମନ୍ତୁ ନେହୁରା ହୋଇ କହିଲେ, ହେ ଦେବର୍ଷି ନାରଦ, ମୋତେ ତମେ ରକ୍ଷା କର। ନାରଦ କହିଲେ, ତମକୁ ରକ୍ଷା କରିବା ପାଇଁ ସଂସାରରେ ଜଣେ ହିଁ ଅଛନ୍ତି। ସାମ୍ନାରେ ଥିବା ଏକ ପର୍ବତକୁ ଦେଖାଇଲେ ଏବଂ ସେହି ପର୍ବତକୁ ଦେଖାଇ କହିଲେ, ଏହି ପର୍ବତରେ ଜଣେ ମା ତପସ୍ୟାରତ ଅଛନ୍ତି। ସେଇ ମାଙ୍କୁ ଯାଇ ଗୁହାରି କର, ସେ ତମର ଜୀବନ ରକ୍ଷା କରିପାରିବେ। ସଙ୍ଗେ ସଙ୍ଗେ ରାଜା ସୁମନ୍ତୁ ସେଇ ପର୍ବତକୁ ଗଲେ ଏବଂ ପର୍ବତରେ ଯାଇ ଦେଖିଲେ ମା ଅଞ୍ଜନା ତପସ୍ୟାରତ ଅଛନ୍ତି। ମା ଅଞ୍ଜନାଙ୍କର ପାଦ ସ୍ପର୍ଶ କରି ନେହୁରା ହୋଇ ରାଜା ସୁମନ୍ତୁ କହିଲେ, ମା, ମୋତେ ରକ୍ଷା କର। ରାଜାଙ୍କର ଏଇଭଳି ବିଚଳିତ ଅବସ୍ଥା ଦେଖି ମା ଅଞ୍ଜନା ସଙ୍ଗେ ସଙ୍ଗେ ରାଜାଙ୍କୁ ବରଦାନ ଦେଲେ, ମୁଁ ତୁମକୁ ରକ୍ଷା କରିବି, ତମେ କୁହ ତମର କ'ଣ ହେଇଛି? ତାପରେ ରାଜା ସୁମନ୍ତୁ କହିଲେ, ହେ ମା, ମୋର ଶିରଚ୍ଛେଦନ କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କର ସେନା ଆସୁଛନ୍ତି, ମୋତେ ରକ୍ଷା କରନ୍ତୁ ମା। ଅଞ୍ଜନା ରାଜା ସୁମନ୍ତଙ୍କୁ ଆଶ୍ୱାସନା ଦେଇ କହିଲେ, ଠିକ୍ ଅଛି, ମୁଁ ତୁମକୁ ରକ୍ଷା କରିବି। ଏସବୁ ସିନା ମା ଅଞ୍ଜନା କହିଦେଲେ, କିନ୍ତୁ ନିଜେ ମନେ ମନେ ଭାବୁଥାନ୍ତି, ପ୍ରଭୁ ଶ୍ରୀରାମଙ୍କ ଠାରୁ ମୁଁ ବା କେମିତି ତାଙ୍କୁ ରକ୍ଷା କରିପାରିବି? ସେହି ସମୟରେ ସଙ୍କଟମୋଚନ ମହାବଳୀ ହନୁମାନ ଆସି ମା ଅଞ୍ଜନାଙ୍କ ପାଖରେ ପହଞ୍ଚିଲେ। ମାଙ୍କର ମନ ଦୁଃଖ ଦେଖି ମାଙ୍କୁ ପଚାରିଲେ, ମା, ତୁମ ମନ କ'ଣ ପାଇଁ ଦୁଃଖ ଅଛି? ମାଙ୍କ ଠାରୁ ସମ୍ପୂର୍ଣ୍ଣ କଥା ଶୁଣିସାରି ହନୁମାନ ତାଙ୍କ ମାଙ୍କୁ ବଚନ ଦେଲେ କି, ମା, ଏହା ତୁମର ବଚନ ନୁହେଁ, ଏହା ମୋର ମଧ୍ୟ ବଚନ। ମୁଁ ରାଜା ସୁମନ୍ତଙ୍କୁ ରକ୍ଷା କରିବି। ଏହା କହି ରାଜାଙ୍କୁ ଏକ ଜଙ୍ଗଲକୁ ନେଇଗଲେ। ସେପଟେ ଶ୍ରୀରାମଚନ୍ଦ୍ର ତାଙ୍କର ସୈନ୍ୟ ସାମନ୍ତଙ୍କୁ ଧରି ସୁମନ୍ତଙ୍କୁ ଖୋଜି ଖୋଜି ଆସି ପହଞ୍ଚିଗଲେ ଏବଂ ରାଜା ସୁମନ୍ତୁଙ୍କ ପାଖରେ ହନୁମାନଙ୍କୁ ଦେଖି ହନୁମାନଙ୍କୁ ଆଦେଶ ଦେଲେ କି ରାଜା ସୁମନ୍ତୁଙ୍କର ଶିରଚ୍ଛେଦନ କରିବା ପାଇଁ। କିନ୍ତୁ ହନୁମାନ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୋର ମା ଅଞ୍ଜନାଙ୍କର ବଚନ ରହିଛି ରାଜା ସୁମନ୍ତଙ୍କୁ ରକ୍ଷା କରିବା ପାଇଁ, ଆଉ ମୁଁ ସେହି ବଚନକୁ ପାଳନ କରିବା ପାଇଁ ରାଜା ସୁମନ୍ତୁଙ୍କ ପାଖରେ ରହିଛି। ଶ୍ରୀରାମ ମଧ୍ୟ କହିଲେ, ମୁଁ ମଧ୍ୟ ମୋ ଗୁରୁଙ୍କ ପାଖରେ ବଚନ ଦେଇଛି ରାଜା ସୁମନ୍ତୁଙ୍କର ଶିରଚ୍ଛେଦନ କରିବା ପାଇଁ। ଏହିସବୁ ତର୍କ ବିତର୍କ ମଧ୍ୟରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ରାମଙ୍କର ବାଣ ସମ୍ମୁଖରେ ହନୁମାନ ନିରାଶ। ନିଜ ପ୍ରଭୁଙ୍କ ଉପରକୁ କିଏ ବା ପ୍ରହାର କରିପାରିବେ?
ହନୁମାନ ନିରାଶ ହୋଇ ପ୍ରଭୁ ରାମଙ୍କର ନାମକୁ ଜପିବାକୁ ଲାଗିଲେ ଏବଂ ରାଜା ସୁମନ୍ତୁ ମଧ୍ୟ ରାମଙ୍କର ନାମକୁ ଜପିଲେ। ରାମଙ୍କର ନାମର ବଳୟ ଭିତରକୁ ରାମଙ୍କର ବାଣ ପ୍ରବେଶ କରିପାରିଲା ନାହିଁ। ରାମ ଯେତେ ଭୀଷଣ ପ୍ରହାର କଲେ ମଧ୍ୟ ବଳୟ ଭିତରକୁ କୌଣସି ଅସ୍ତ୍ର ପ୍ରବେଶ କରିପାରିଲା ନାହିଁ। ଏହା ଦେଖି ଋଷି ବିଶ୍ୱାମିତ୍ର ରାମଙ୍କୁ ଯୁଦ୍ଧରୁ ଓହରି ଯିବା ପାଇଁ ଆଦେଶ ଦେଲେ ଏବଂ ଯୁଦ୍ଧର ସମାପ୍ତି ଘଟିଲା। ଏବଂ ଗୁରୁଦେବ କହିଲେ, ହେ ରାମ, ଆଜିଠାରୁ ମୁଁ ତୁମର ଏ ରାଜବାଟୀ ଛାଡ଼ି ଯାଉଛି, ଯେଉଁଠାରେ ମୁଁ କ୍ରମାଗତ ଭାବରେ ରାମ ନାମ ଜପ କରିବି। ଓ ଗଲାବେଳେ ଘୋଷଣା କରିଦେଇ କହିଲେ, ହେ ରାମ, ଆଜି ମୁଁ ଘୋଷଣା କରୁଛି ଯେ ରାମଙ୍କ ନାମ ନିଜେ ରାମଠାରୁ ମଧ୍ୟ ବଡ଼। ରାମ ନାମ ହେଉଛି ଏକ ମହାଶକ୍ତିର ମହାସାଗର। ରାମ ନାମ ଯିଏ ଜପ କରେ, ଲେଖେ, ଧ୍ୟାନ କରେ, ତାଙ୍କର ସବୁ ଇଚ୍ଛା ପୂରଣ ହୁଏ ଓ ସେ ମୋକ୍ଷ ପ୍ରାପ୍ତି ହୁଏ। ମୁଁ ସମସ୍ତ ମନ୍ତ୍ରର ଶକ୍ତିକୁ ରାମଙ୍କ ନାମଠାରୁ କମ୍ ବୋଲି ବିବେଚନା କରୁଛି। ଏହି କାରଣରୁ ମା ପାର୍ବତୀଙ୍କ କଥା ସତ୍ୟ ହେଲା, ରାମଙ୍କ ଠାରୁ ରାମଙ୍କ ନାମ ବଡ଼ ହେଲା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।